କୁଶାସିଂହା ଗ୍ରାମର ମହୁଲିବାରି ସାହିରେ ଦ୍ୱିତୀୟ ରଜ ମହୋତ୍ସବ ପାଳିତ। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କରଡା ଗାଡ଼ିଆ ଗ୍ରାମ ପଞ୍ଚାୟତ କୁଶାସିଂହା ଗ୍ରାମ ମହୁଲିବାରି ସାହିରେ ଅତି ନିରାଡମ୍ବର ସହିତ ରଜ ମହୋତ୍ସବ ପାଳନ କରାଯାଉଅଛି। ଏହି ରଜ ମହୋତ୍ସବ 3 ଦିନ ପର୍ଯ୍ୟନ୍ତ କରାଯିବ। ଝିଅମାନଙ୍କର ପୁଚି, ଦଉଡ଼ି ଡିଆଁ, ପିଠା, ପାନ, ଚିତ୍ରାଙ୍କନ, ବକ୍ତୃତା, ଝୋଟି, ମୁରୁଜ, ସାଜସଜା, ନାଚ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ କରଡା ଗାଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ସମୟରେ ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଦାସ ଏବଂ ଦୁଷ୍ମନ୍ତ କୁମାର ନାଥ, ଗ୍ରାମ ସଭାପତି ମୁନା ଭୂତିଆ ଅତିଥି ଭାବେ ଯୋଗ ଦେଇଥିଲେ। ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ତପସ୍ୱିନୀ ପ୍ରଧାନ, ସାହାଯ୍ୟ ଓ ସହଯୋଗ କରିଥିଲେ ଗ୍ରାମବାସୀମାନେ।
ନମସ୍କାର, ମୋ ନାଁ ତପସ୍ୱିନୀ ପ୍ରଧାନ। ମୁଁ କୁଶାସିଂହା ମହୁଲବୁରି ସାହିର ଜଣେ ସଦସ୍ୟ। ଆମର 2 ବର୍ଷ ଧରି ଆମର ରଜ କାର୍ଯ୍ୟକ୍ରମ ଚାଲି ଆସିଛି। ତ ଏଇ ବର୍ଷ ମଧ୍ୟ ଆମର ରଜ ଉତ୍ସବ ଚାଲିଛି। 3 ଦିନ ଧରି ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିସହିତ ଆମର ଗାଁକୁ ମଧ୍ୟ ଧନ୍ୟବାଦ ଦେବି ଯେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇପାରିବୁ।
ମୁଁ ଚିନ୍ମୟୀ ଦାସ। ଆପଣମାନେ ଦେଖୁଥିବେ ଯେ ଆମର କୁଶାସିଂହା ଗାଁରେ ଯେଉଁ ଭଳିଆ ରଜର, ଆମର ଯେଉଁ ଓଡ଼ିଶା ରହିଛି ଗଣପର୍ବ ରଜ ପର୍ବ ପାଳିତ ହେଉଛି ଆଉ ଭଉଣୀ ତପସ୍ୱିନୀ ଆମର ଆୟୋଜନ କରିଛନ୍ତି। ଆଉ ଏଠାରେ 3 ଦିନ ଧରି ରଜଟା ପାଳନ କରାଯିବ ଏବଂ ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ବୟସ୍କ ମହିଳା ଏବଂ ପୁରୁଷମାନେ ସମସ୍ତେ ଏକଜୁଟ ହେଇ ଅଛନ୍ତି, ଯେଉଁ ଏନକରେଜଟା କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମର ଚିତ୍ରାଙ୍କନ ପ୍ରତିଯୋଗିତା ଅଛି, ଝୋଟି ପ୍ରତିଯୋଗିତା, ସଜେଇ ହେବା, ରଜ କୁଇନ୍ର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଏହା ଦେଖିବା ପାଇଁ ଏଇ ଗାଁ ନୁହେଁ, ଅନ୍ୟାନ୍ୟ ଗାଁମାନଙ୍କରେ ମଧ୍ୟ ବହୁତ ଲୋକ ଆସୁଛନ୍ତି।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡ ସଂଘର ସମ୍ପାଦକ ପ୍ରତିଷ୍ଠାତା। ତ ଆଜି ଏଇ କୁଶାସିଂହା ଗ୍ରାମର ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି, ତ ଏଠି ବର୍ଷା ତଥାପି ଚାଲିଛି, ଲୋକମାନଙ୍କର ଏତେ ଆଗ୍ରହ ଅଛି ଏଠି। ତଥାପି ଯାହା ହଉ, ଗୋଟେ ଆମର ଅଲ୍ ଭାରତ ବର୍ଷର ଯେଉଁ ରଜ ପର୍ବଟି ମୁଁ ଦେଖୁଛି ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ତାଠୁ ବଳି ଅବା ବଡ଼ ଜିନିଷ କ'ଣ ହେଇପାରେ? ଯାହା ହେଉ, ଆଜି ଏତେ ବଡ଼ ପ୍ରୋଗ୍ରାମ୍ ହେଇଛି। ମୁଁ ଏ ଗାଁର ଯିଏ ଏଠି ଏଇ ପ୍ରୋଗ୍ରାମଟାକୁ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।